ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କଳିଯୁଗରେ ଜନ୍ମ ହୋଇଥିବା ପ୍ରତ୍ୟେକ ସନ୍ତାନ, ପ୍ରତ୍ୟେକ ମନୁଷ୍ୟ କିଛି ଅଲଗା ଅଲଗା ଦେଖାଯାଆନ୍ତି। ତାଙ୍କ ପାଖରେ କିଛି ଅଲଗା ଅଲଗା ଜିନିଷ ମଧ୍ୟ ରହିଥାଏ। ଯେମିତିକି ଯେଉଁ ବ୍ୟକ୍ତି ପାପ କର୍ମ କରୁଥିବ, ସଦାସର୍ବଦା ସମସ୍ତଙ୍କୁ ଦୁଃଖ କଷ୍ଟ ଦେଉଥିବ, ଚୋରି ଡକାୟତ କାର୍ଯ୍ୟ କରୁଥିବ, ସମସ୍ତଙ୍କୁ କଷ୍ଟ ଦେଉଥିବ, ଏମିତିକା ବ୍ୟକ୍ତି ପାଖରେ ସଦାସର୍ବଦା ଧନ ସମ୍ପତ୍ତି, ଘର, ଗାଡ଼ି, ପ୍ରତ୍ୟେକ ଜିନିଷ କେବଳ ସେମିତିକା ବ୍ୟକ୍ତି ପାଖରେ ଥାଏ। ଯେଉଁ ବ୍ୟକ୍ତି ଧାର୍ମିକ ରାସ୍ତାରେ ଯାଉଥିବ, ଧର୍ମ କାର୍ଯ୍ୟ କରୁଥିବ, ସମସ୍ତଙ୍କୁ ସାହାଯ୍ୟ କରୁଥିବ, ଭଗବାନଙ୍କୁ ମାନୁଥିବ, ନାମ ଜପ କରୁଥିବ, ତା ପାଖରେ ଦୁଃଖ କଷ୍ଟ, ଶରୀରର ପୀଡ଼ା, ଦେହରେ ବିଭିନ୍ନ ପ୍ରକାର ରୋଗ, ଦୁଃଖ କଷ୍ଟ, ଦରିଦ୍ରତା, ଧନର ଅଭାବ ହେବା ଆଉ ଖାଦ୍ୟର ମଧ୍ୟ ଅଭାବ ହେବା, କୌଣସି ବ୍ୟକ୍ତି ମଧ୍ୟ ତାକୁ ସମ୍ମାନ ଦେଇନଥିବା, ଏହିସବୁ କିଛି ଭୋଗିବାକୁ ପଡ଼ିଥାଏ କେବଳ ଏହି କଳିଯୁଗରେ। ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ, ଏମିତି ଗୋଟିଏ ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି କଳିଯୁଗର ପ୍ରକୃତ ସତ୍ୟତା। ଚାଲନ୍ତୁ ଜାଣିପାରିବା। ସେହି ଶାସ୍ତ୍ର ହେଉଛି ଶ୍ରୀମଦ୍ ଗୁରୁଚରଣ। ସେହି ଶାସ୍ତ୍ର ନାମ ହେଉଛି ଶ୍ରୀମଦ୍ ଗୁରୁଚରଣ। ଏହି ଶାସ୍ତ୍ର କୌଣସି ଏକ ଶାସ୍ତ୍ର ନୁହଁ, ବରଂ ଏହି ଶାସ୍ତ୍ର ଭିତରେ ଅତ୍ୟଧିକ ଚମତ୍କାର ମଧ୍ୟ ଭରିପୂର୍ଣ୍ଣ ରହିଛି। ଏହି ଶାସ୍ତ୍ର ବିଷୟରେ ଯେକୌଣସି ବ୍ୟକ୍ତି ଯଦି କିଛି କ୍ଷଣ ମାତ୍ର ଶ୍ରବଣ କରିଦେବ, ଦେଖୁ ଦେଖୁ ତାର ସର୍ବସ୍ୱ, ଦେହରେ ଥିବା ରୋଗ, ଦୁଃଖ କଷ୍ଟ, ସାତ ଜନ୍ମର ଦଣ୍ଡ ସବୁକିଛି ଧୋଇ ହୋଇଯିବ। ମନେ ରଖନ୍ତୁ, ଏହି ପୁରାଣ ବା ଏହି ଶାସ୍ତ୍ର ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛନ୍ତି, ଗୋଟେରୁ ବା ଦୁଇଥର ଏହାକୁ ନିଜ କର୍ଣ୍ଣରେ ଶ୍ରବଣ କରିବାକୁ ପଡ଼ିବ। ତାହେଲେ ଯାଇ ମନୁଷ୍ୟ ଜୀବନର ସାର୍ଥକ ନିହାତି ଭାବରେ ହୋଇଯିବ। ଯଦି କୌଣସି ବ୍ୟକ୍ତି ମଧ୍ୟ ଏହି ଶାସ୍ତ୍ରକୁ ଗୋଟିଏ ଥର ମାତ୍ର ନିଜ କର୍ଣ୍ଣରେ ଶ୍ରବଣ କରିନାହାନ୍ତି, ତାହେଲେ ତାଙ୍କୁ ପୁଣି ଥରେ ଜନ୍ମ ପରେ ଜନ୍ମ ନେଇ ଏହି ସଂସାରକୁ ଆସିବାକୁ ପଡ଼ିଥାଏ। ସେଥିପାଇଁ ଜାଣି ରଖନ୍ତୁ, ଯେତେବେଳେ ଏହି ପୃଥିବୀ ବିଲକୁଲ ବି ସୃଷ୍ଟି ହୋଇନଥିଲା, ସର୍ବପ୍ରଥମେ ଭଗବାନ ବ୍ରହ୍ମା ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଆଉ କଳିଯୁଗ ସୃଷ୍ଟି କରିଥିଲେ। ତା ପୂର୍ବରୁ କିଛି ଏହିପରି ନିୟମ ଥିଲା। ସତ୍ୟଯୁଗ ପ୍ରତ୍ୟେକ ବ୍ୟକ୍ତି ସତ୍ୟବଚନ କହୁଥିଲେ। ଠିକ୍ ସେପରି ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ମାତା ସୀତା ଲକ୍ଷ୍ମଣଙ୍କୁ ପୂଜା ଆରାଧନା କରୁଥିଲେ। ତା ସାଥିରେ ପ୍ରଭୁ ହନୁମାନଙ୍କର ମଧ୍ୟ ବିଜୟ ପ୍ରାପ୍ତ ହୋଇଥିଲେ। ଆଉ ପ୍ରତ୍ୟେକ ମନୁଷ୍ୟ ଆଜି ପର୍ଯ୍ୟନ୍ତ ପ୍ରଭୁ ହନୁମାନଙ୍କୁ ପୂଜା ଆରାଧନା କରିଆସୁଛନ୍ତି। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତିକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିଷୟରେ ଶିଖାଇଥିଲେ। ତାଦ୍ୱାରା ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ଭିତରେ କେବେ ବି ଛନ୍ଦ କପଟ, ମୋହ ଅହଙ୍କାର କରିବା ଉଚିତ ନୁହଁ, ଏହିସବୁ ବିଷୟରେ ଶିଖାଇଥିଲେ। କିନ୍ତୁ କଳିଯୁଗ କିଛି ଅଲଗା ରହିଥିଲା। ଏହି କଳିଯୁଗରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିର ଜୀବନ କିଛି ଅଲଗା ପ୍ରକାର। କିନ୍ତୁ ଜାଣି ରଖନ୍ତୁ, ଏକ ସହଜ ଉପାୟ, ଅଧର୍ମରେ ଚାଲିବା, ଚୋରି ଡକାୟତ କରିବା, ସମସ୍ତଙ୍କୁ ଦୁଃଖ କଷ୍ଟ ଦେବା, କାହାକୁ ଅନ୍ତରରୁ ଭଲ ପାଇବା ନାହିଁ, ସମସ୍ତଙ୍କୁ ଜୀବନରୁ ହତ୍ୟା କରିବା, ଏହି ବାଟ ତ ଅତି ସରଳ, ଅତି ସହଜ, କିନ୍ତୁ ସେଠାକୁ ଥରେ ଗଲେ ଆଉ ସେଠାରୁ ମୁକୁଳି ପାରିବ ନାହିଁ। ଯେମିତି ଆପଣମାନେ ଜାଣିଥିବେ, 84 ଲକ୍ଷ ଜନ୍ମ ଏହି ପୃଥିବୀକୁ ଆସିବାକୁ ପଡ଼ିଥାଏ, କିନ୍ତୁ ଏହାକୁ 3 ଗୁଣ ଅଧିକର ଦଣ୍ଡ ଭୋଗିବାକୁ ମଧ୍ୟ ହୋଇଥାଏ। ସେଥିପାଇଁ ଜାଣି ରଖନ୍ତୁ। ଚାଲନ୍ତୁ ଜାଣିବା, ଏହି କଳିଯୁଗରେ ଏମିତି କୌଣସି ଭଗବାନ ଅଛନ୍ତି ଯିଏକି ଏହି ପାପୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତାଙ୍କ ପାଖରେ କେବଳ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ, ଘର, ଜମି, ଗାଡ଼ି, ପ୍ରତ୍ୟେକ ଜିନିଷ ତାଙ୍କୁ ପ୍ରାପ୍ତ ମିଳିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା।
ପ୍ରତ୍ୟେକ ମନୁଷ୍ୟମାନେ ଏହି ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ତା ପୂର୍ବରୁ ଜାଣି ରଖ, ଯେକୌଣସି ଜନ୍ମଗ୍ରହଣ କରି ଏହି ସୁନ୍ଦର ମନୁଷ୍ୟ ଜନ୍ମଟିଏ ପ୍ରାପ୍ତ କରିଛନ୍ତି। ଏହି ମନୁଷ୍ୟ ଜୀବନ କୌଣସି ଛୋଟିଆ ଜନ୍ମ ନୁହେଁ, ବରଂ 84 ଲକ୍ଷର ଜନ୍ମ ପରେ ଏହି ସୁନ୍ଦର ମନୁଷ୍ୟ ଜନ୍ମ ନେବାକୁ ପଡ଼ିଥାଏ। ଯେତେବେଳେ ଭଗବାନ ବ୍ରହ୍ମା ପ୍ରତ୍ୟେକ ମନୁଷ୍ୟକୁ ସୃଷ୍ଟି କରିଥିଲେ, ତା ପୂର୍ବରୁ କିଛି ଅଲଗା ପ୍ରକାରେ ଉଲ୍ଲେଖିତ କରିଥିଲେ, ଯେମିତି ବିଭିନ୍ନ ପ୍ରକାର ଗଛଲତା, ବୃକ୍ଷ ଏହିପରି ହୋଇ ଜନ୍ମ ନେବାକୁ ପଡ଼ିଥାଏ। ଦ୍ୱିତୀୟତଃ କୀଟପତଙ୍ଗ, ଯେକୌଣସି ପଶୁପକ୍ଷୀ, ତାପରେ ଯାଇ ଏକ ସୁନ୍ଦର ଆଉ ପବିତ୍ର ଏକ ପଶୁ ହୋଇ ଜନ୍ମ ହେବାକୁ ପଡ଼ିଥାଏ। ଯେମିତି ସେହି ସୁନ୍ଦର ଆଉ ପବିତ୍ର ହେଉଛି ଗାଈ, ଗୋମାତା। ତାପରେ ସୁନ୍ଦର ମନୁଷ୍ୟ ଜନ୍ମ ମିଳିଥାଏ। ଦେଖନ୍ତୁ, କେତେ ଜନ୍ମ ପରେ ମନୁଷ୍ୟ ଜୀବନ ପ୍ରାପ୍ତ ମିଳିଥାଏ। ଶାସ୍ତ୍ର କହେ, ଯେଉଁ ମନୁଷ୍ୟ ଶାସ୍ତ୍ରକୁ ବିଲକୁଲ ବି ବିଶ୍ୱାସ କରୁନାହିଁ, ଅନ୍ଧବିଶ୍ୱାସ କହୁଥାଏ, ଶାସ୍ତ୍ରକୁ ନିନ୍ଦା କରିଥାଏ, ବିଶ୍ୱାସ କରିନଥାଏ, ସେମିତିକା ମନୁଷ୍ୟ ଏହି ପୃଥିବୀରେ ପୁଣି ଥରେ 84 ଲକ୍ଷର ଜନ୍ମ ନେଇ ଏଠାକୁ ଆସି ଦୁଃଖ, କଷ୍ଟ, ଯନ୍ତ୍ରଣା, ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ସମୟ ବାହାର କରନ୍ତୁ, କିଛି କ୍ଷଣ ମାତ୍ରେ ଏହି ଭାଗବତ ଗ୍ରନ୍ଥକୁ ମଧ୍ୟ ଶ୍ରବଣ କରନ୍ତୁ। ଚାଲନ୍ତୁ ପ୍ରକୃତ ସତ୍ୟତା ଜାଣିପାରିବା। ଏହି କଳିଯୁଗରେ କିପରି ଏହିସବୁ ନୀତି ନିୟମକୁ ପାଳି ମଧ୍ୟ କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଖୁସିରେ ନାହାନ୍ତି। କିଛି ବ୍ୟକ୍ତି ଧାର୍ମିକ ରାସ୍ତାରେ ଯାଉଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ପୂଜା ଆରାଧନା କରୁଛନ୍ତି, ତଥାପି ତାଙ୍କ ପାଖରେ ଘର, ଗାଡ଼ି, ଧନ ସମ୍ପତ୍ତି ଅଧିକରୁ ଅତ୍ୟଧିକ ରହିନଥାଏ। ଚାଲ ପ୍ରକୃତ ସତ୍ୟତା ଜାଣିବା। 7 ଜନ୍ମ ପର୍ଯ୍ୟନ୍ତ ଯେକୌଣସି ପାପ କରିଥିବ, ସବୁକିଛି ଧୋଇ ହୋଇଯିବ। ସେଥିପାଇଁ ନିହାତି ଭାବରେ ଶ୍ରବଣ କରନ୍ତୁ। ଶ୍ରୀମଦ୍ ଭାଗବତ ଗୀତା ସବୁଠାରୁ ଶ୍ରେଷ୍ଠ ଆପଣ ଜାଣିଥିବେ। ଠିକ୍ ସେପରି ଶ୍ରୀମଦ୍ ଗୁରୁଚରଣ ପୁରାଣ ମଧ୍ୟ ଆପଣମାନେ ମନୁଷ୍ୟ ଜୀବନ ହେତୁ କେବଳ ଦୁଇଥର ଶ୍ରବଣ କରିବାକୁ ପଡ଼ିଥାଏ। ଚାଲନ୍ତୁ ଶ୍ରୀମଦ୍ ଗୁରୁଚରଣ ପୁରାଣକୁ ସମ୍ମାନ ଦେଇ ନିଜ ହୃଦୟର ସହିତ ପ୍ରତ୍ୟେକ ତଥ୍ୟକୁ ଜାଣିପାରିବା। ଶ୍ରୀମଦ୍ ଗୁରୁଚରଣରେ ଉଲ୍ଲେଖିତ ରହିଛି, ଯେତେବେଳେ ଭଗବାନ ବ୍ରହ୍ମା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ସୃଷ୍ଟି କରିଥିଲେ, ସେହି ସମୟରେ ପ୍ରତ୍ୟେକ ଦେବୀ ଦେବତା, ତାଙ୍କ ସାଥିରେ ଥିବା ପ୍ରତ୍ୟେକ ଋଷି ମହର୍ଷି ତପସ୍ୱୀ ମଧ୍ୟ ବହୁତ ଖୁସି ଆଉ ଆନନ୍ଦରେ ରହିଥିଲେ। କିନ୍ତୁ ସର୍ବଶେଷରେ ଯେତେବେଳେ ସତ୍ୟଯୁଗ, ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଲା, ସେହି ସମୟରେ କଳିଯୁଗ ସୃଷ୍ଟି ହେଲା। ଆପଣମାନେ ଗୋଟେ କଥା ଜାଣିଥିବେ, ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସମାପ୍ତ ହୋଇଯିବ, ଧର୍ମ, ଦୁଃଖ, କଷ୍ଟ, ଭଲ ପାଇବା, ସ୍ନେହ, ମମତା ସର୍ବସ୍ୱ ଅନ୍ତ ଘଟିବ, ସେ ସମୟରେ କଳ୍କି ଭଗବାନ ଆସନ୍ତି ଆଉ ସମସ୍ତଙ୍କୁ ବଧ କରନ୍ତି। ଏକଥା ମାଳିକା ପୁରାଣରେ ଉଲ୍ଲେଖିତ ରହିଛି। କିନ୍ତୁ ସର୍ବପ୍ରଥମେ ଜାଣି ରଖ, କଲିୟୁଗ ବୋଲି ଗୋଟିଏ ରାକ୍ଷସ, ବହୁତ ବଡ଼ ରାକ୍ଷସ, ସିଏ କେବଳ ଏହି କଳିଯୁଗରେ ରହିଥାଏ। କଳିଯୁଗରେ ଏବେ ପର୍ଯ୍ୟନ୍ତ କଲିୟୁ ରହିଛି, ତାର କେବେ ବି ମୃତ୍ୟୁ ନାହିଁ, ସିଏ କେବେ ବି ମୃତ୍ୟୁବରଣ କରିପାରିବ ନାହିଁ। ଯେତେବେଳେ ଭଗବାନ ବ୍ରହ୍ମା ଏହି କଳିଯୁଗକୁ ସୃଷ୍ଟି କରିବେ ବୋଲି ଭାବିଲେ, ସେହି ସମୟରେ ଏହି କଲିୟୁ ଆସି ଭଗବାନ ବ୍ରହ୍ମା ପାଖରେ ପହଞ୍ଚିଗଲେ। ଆଉ ଯେତେବେଳେ ପହଞ୍ଚିଲେ, ସେହି କଲିୟୁକୁ ଦେଖି ଭଗବାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେଇଠାରେ କିଛି କ୍ଷଣ ମଧ୍ୟ ରହିପାରିଲେ ନାହିଁ, ନିଜ ଭୁବନକୁ ଚାଲିଗଲେ। ଭଗବାନ ବ୍ରହ୍ମା ଯେତେବେଳେ ଡରି ପଳାଇଲେ, କଲିୟୁ ଭାବିଲେ ମୁଁ ସବୁଠାରୁ ବଡ଼, କାହିଁକି ନା ମୋତେ ସମସ୍ତେ ଦେଖିବା କ୍ଷଣି ଭୟଭୀତ କରନ୍ତି ଆଉ ମୁଁ ବହୁତ ଖୁସି ମଧ୍ୟ ରହିଛି, ମୋ ନାଁ ସଦାସର୍ବଦା ଲୋକମାନେ ଜାଣିପାରିବେ। ଧୀରେ ଧୀରେ କରି ମହେଶ୍ୱର ତା ସାଥିରେ ଭଗବାନ ବିଷ୍ଣୁ ମଧ୍ୟ ଭଗବାନ ବ୍ରହ୍ମାକୁ ଆସି ବୁଝାଇବାକୁ ଲାଗିଲେ, ଯେହେତୁ କଳିଯୁଗ ସୃଷ୍ଟି କରିବାର ଅଛି ତ କଲିୟୁ ସାଥିରେ କିଛି ବଚନ ମଧ୍ୟ କହିବାର ଅଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କଲ୍ୟୁ ସାଥିରେ କିଛି ବଚନ ବା କିଛି କଥା ହେଲେ। ଆଉ ସେହି କଥା ଭିତରୁ କଲ୍ୟୁ ଭଗବାନଙ୍କୁ ଏକ ସୁନ୍ଦର ବଚନଟିଏ କହିବାକୁ ଲାଗିଲେ। କଲ୍ୟୁ ଦେଖିବାକୁ ଏକ ରାକ୍ଷସ ପରି। କଲ୍ୟୁକୁ ଦେଖିବ ଯେକୌଣସି ବ୍ୟକ୍ତି ଭୟରେ ଡରି ପଳାଇବ। କଲ୍ୟୁ ସଦାସର୍ବଦା ମିଥ୍ୟା, ଭଗବାନଙ୍କର ନିନ୍ଦା, ଅଧର୍ମ, ଅତ୍ୟାଚାର, ମନୁଷ୍ୟମାନଙ୍କର ବଧ, ତା ପାଖରେ ଦୁଃଖ କଷ୍ଟ ସଦାସର୍ବଦା ରହିଥାଏ। ଯେତେବେଳେ ଭଗବାନ ବ୍ରହ୍ମା ତାଙ୍କୁ କହିଲେ ଏକ କଳିଯୁଗ ସୃଷ୍ଟି କରିବାର ଅଛି, ସେ ସମୟରେ କଲ୍ୟୁ କହିଲେ, ଯଦି ଆପଣମାନେ କଳିଯୁଗ ସୃଷ୍ଟି କରୁଛନ୍ତି ତାହେଲେ ଏହି କଳିଯୁଗରେ ମଧ୍ୟ ମୁଁ ବାସ କରି ରହିବି, କିନ୍ତୁ ମୋତେ କେହି ବି ବିଲକୁଲ ମଧ୍ୟ ଦେଖିପାରିବେ ନାହିଁ। ସେ ସମୟରେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବାକୁ ଲାଗିଲେ, ତୁମେ ଯଦି କଲିଯୁଗ ଯାଇ ସେଠାରେ ରହିବ ତାହେଲେ କୌଣସି ବ୍ୟକ୍ତି ମଧ୍ୟ ଧର୍ମ ରାସ୍ତାରେ ଭଗବାନଙ୍କର ଆରାଧନା କରିପାରିବ ନାହିଁ, ଆଉ ସଦାସର୍ବଦା ତାକୁ କଷ୍ଟ ଲାଗିବ। ସେଥିପାଇଁ ତୁମକୁ ଏଠାରୁ ଯିବାକୁ ପଡ଼ିବ। ଏକଥା ଶୁଣି କହିବାକୁ ଲାଗିଲେ, ମୁଁ କେଉଁଠାକୁ ଯିବି? ଯେହେତୁ ଏହି କଳିଯୁଗ କେବଳ ମୋର, ସେଥିପାଇଁ ମୁଁ କେଉଁଠାକୁ ମଧ୍ୟ ଯିବି ନାହିଁ। ମୁଁ କେବଳ ଏହି ଯୁଗରେ ହିଁ ରହିବି। ଏମିତି କହି କଲ୍ୟୁ ଚାଲିଗଲେ ତାଙ୍କର ନିଜ ଭୁବନରେ ରହିବା ପାଇଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ ବଚନ ତଥ୍ୟ ବଚନ ହିସାବରେ କଥା ହେଲେ ଆଉ ଯାଇ କଲ୍ୟୁକୁ ଏହି କଥା କହିଲେ, ଏହି ସଂସାରରେ ଯଦି ପ୍ରତ୍ୟେକ ମନୁଷ୍ୟମାନେ ଜନ୍ମିତ ହେବେ ତାହେଲେ ତୁମେ କାହାର ମଧ୍ୟ କିଛି କ୍ଷତି କରିବ ନାହିଁ, କାହାକୁ ଦୁଃଖ କଷ୍ଟ ମଧ୍ୟ ଦେବ ନାହିଁ। ଏକଥା ଶୁଣି କଲ୍ୟୁ କହିବାକୁ ଲାଗିଲେ, ମୁଁ କୌଣସି ବ୍ୟକ୍ତି ମଧ୍ୟ ପ୍ରବେଶ କରିବି ନାହିଁ, କାହାକୁ ସ୍ପର୍ଶ କରିବି ନାହିଁ, କାହାକୁ ଦୁଃଖ କଷ୍ଟ ମଧ୍ୟ ଦେବି ନାହିଁ। କିନ୍ତୁ ମୋର ମଧ୍ୟ କିଛି ବଚନ ରହିଛି। ଏହି କଳିଯୁଗରେ ଯଦି କୌଣସି ବ୍ୟକ୍ତି ଜନ୍ମିତ ହେବ, ଯଦି ସିଏ ଅଧର୍ମ କାମ କରୁଥିବ, ଦୁଃଖ କଷ୍ଟ ରୋଗ ସମସ୍ତଙ୍କୁ ପ୍ରଦାନ କରୁଥିବ, ସିଏ ଅନ୍ତରରୁ ବହୁତ ଖୁସିରେ ରହୁଥିବ, ଯଦି ସେ ମିଥ୍ୟା ବଚନ କହୁଥିବ, ସଦାସର୍ବଦା ନିଜ ଶରୀରକୁ କଷ୍ଟ ଦେଉଥିବ, ଏମିତିକା ସ୍ତ୍ରୀଙ୍କୁ, ବ୍ୟକ୍ତି ନହେଲେ ସ୍ୱାମୀକୁ ମୁଁ କେବେ ବି ମୋ ନିଜ ହସ୍ତରୁ ଛାଡ଼ିବି ନାହିଁ। ଆଉ ଏହି କଳିଯୁଗରେ ଯେକୌଣସି ବ୍ୟକ୍ତି ଅନ୍ୟକୁ କଷ୍ଟ ଦୁଃଖ ଯନ୍ତ୍ରଣା ଦେଇ ଖୁସି ହେଉଥିବ, ମୁଁ ତାକୁ ଆଶୀର୍ବାଦ ପ୍ରଦାନ କରିବି। ତା ପାଖରେ ଅଧିକରୁ ଅଧିକ ଧନ ସମ୍ପତ୍ତି ଉତ୍ପନ୍ନ ହେବ, ତା ପାଖରେ ଏକ ସୁନ୍ଦର ଘର ଥିବ, ଜମି ଥିବ, ଗାଡ଼ି ଥିବ, ସିଏ ଯାହା ଚାହିଁବ ତାହା ଆଣିପାରିବ, ନିଜେ ମଧ୍ୟ କିଣିପାରିବ। ଏମିତି ଭାବରେ ଆଶୀର୍ବାଦ ଦେବି। ଭଗବାନ ବ୍ରହ୍ମା ସେହି କଲ୍ୟୁ ରାକ୍ଷସକୁ ବୁଝାଇ ଯାଇ କହିଲେ, ତାହେଲେ ପ୍ରତ୍ୟେକ ବ୍ୟକ୍ତିକୁ ତୁମେ ନେଇଯିବ। ସେ ସମୟରେ କଲ୍ୟୁ ଭଗବାନଙ୍କୁ କହିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ କିପରି ନେବି? ଯେହେତୁ ଯେଉଁ ବ୍ୟକ୍ତି ଧର୍ମ ରାସ୍ତାରେ ଚାଲୁଥିବ, ସମସ୍ତଙ୍କୁ ସାହାଯ୍ୟ କରୁଥିବ, ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କରୁଥିବ, ଏମିତି କରୁଥିବା ବ୍ୟକ୍ତି ପାଖରେ ସଦାସର୍ବଦା ମୁଁ ରହିପାରିବି ନାହିଁ। ଯେକୌଣସି ବ୍ୟକ୍ତି ଯଦି ଧର୍ମ ରାସ୍ତାରେ ଚାଲୁଥିବ, ସତ୍ୟ ବଚନ କହୁଥିବ, ସଦାସର୍ବଦା ଭଗବାନଙ୍କର ନାମ ଜପ କରୁଥିବ, ସେମିତି ବ୍ୟକ୍ତି ପାଖରେ ମୁଁ କଦାଚିତ ରହିବି ନାହିଁ କିମ୍ବା ସେମିତି ବ୍ୟକ୍ତିଙ୍କୁ ମୁଁ କେବେ ବି ଆଶୀର୍ବାଦ ପ୍ରଦାନ କରିବି ନାହିଁ। ଭଗବାନ ଶ୍ରୀହରି କହିବାକୁ ଲାଗିଲେ କଲ୍ୟୁକୁ, ଯେତେ ଦିନ ପର୍ଯ୍ୟନ୍ତ ତୁମକୁ ଯଦି କୌଣସି ବ୍ୟକ୍ତି ହିଂସା, ଗର୍ବ, ମୋହ, ଅହଙ୍କାର ସମସ୍ତଙ୍କୁ ପାଖରେ ରଖିଥିବ, ସମସ୍ତଙ୍କୁ ନୀଚ ଦେଖାଉଥିବ, ସମସ୍ତଙ୍କୁ ଯନ୍ତ୍ରଣା ଦେଇ ନିଜେ ଖୁସି ହେବାକୁ ଚାହୁଁଥିବ, ସେମିତି ପାଖରେ ତୁମେ ନିହାତି ଭାବରେ ରହିପାରିବ। କିନ୍ତୁ ଜାଣି ରଖ, ଯେଉଁ ବ୍ୟକ୍ତି ଭଗବାନ ଭକ୍ତରେ ଚାଲୁଥିବ, ଯେଉଁ ବ୍ୟକ୍ତି ସଦାସର୍ବଦା ଭଗବାନଙ୍କୁ ନିଜର ବୋଲି ମାନୁଥିବ, ସାହାଯ୍ୟ କରୁଥିବ, ସର୍ବସ୍ୱ କାର୍ଯ୍ୟ କରୁଥିବ, ସେମିତିକା ବ୍ୟକ୍ତି ପାଖରେ ବା ଭକ୍ତ ପାଖକୁ କେବେ ବି ଗମନ କରିପାରିବ ନାହିଁ। ଠିକ୍ ଏପରି କଲ୍ୟୁକୁ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଦେଲେ। କଲ୍ୟୁ ମଧ୍ୟ କହିଲେ। ଏମିତି କହୁ କହୁ ସେଠାରୁ ଚାଲିଗଲେ କଲ୍ୟୁ।
ଆଉ କଲିକୁ ଦେଖି ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଚିନ୍ତାରେ ପଡ଼ିଗଲେ। ମନେ ମନେ ବିଚାର କରିଲେ କି ଯେତେବେଳେ ଏହି କଲିଉ କହିଲେ ଯିଏକି ଏହି ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ହିଂସା, ଗର୍ବ, ମୋହ, ଅହଙ୍କାର, ସମସ୍ତଙ୍କୁ କଷ୍ଟ ଦେବା, ଦୁଃଖ ଦେବା, କାହାକୁ ମଧ୍ୟ ସାହାଯ୍ୟ କରିବା ନାହିଁ, ଏହି ବିଷୟରେ ଏହି ବ୍ୟକ୍ତି ଲୋକ କେବଳ ମୋରି ହେବେ। ଠିକ୍ ସେପରି ଏହି ବ୍ୟକ୍ତିଙ୍କୁ ମୁଁ ପ୍ରତ୍ୟେକ ବ୍ୟକ୍ତିରେ ପରିଣତ କରିଦେବି, ଯେମିତି ସମସ୍ତେ କେବଳ ମୋତେ ହିଁ ଭଲ କହିବେ ଆଉ ସମସ୍ତଙ୍କୁ ଘୃଣା ହିଁ କରିବେ। ଏମିତି କହି କଲୁ ଗୋଟି ଗୋଟି କରି ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଆଡ଼େ ଝିକିବାକୁ ଲାଗୁଥିଲେ। ଦେଖୁ ଦେଖୁ ଅଧିକରୁ ଅତ୍ୟଧିକ ଲୋକ ଏକ ଅଧର୍ମରେ ଚାଲିବାକୁ ଲାଗିଲେ, ପାପକର୍ମ କରିଲେ। ନିଜର ପୁତ୍ର ସନ୍ତାନ ବା ପୁତ୍ରୀ ସନ୍ତାନ ଥାଇ ମଧ୍ୟ କୌଣସି ମା ବାପା ଯଦି ଅଲଗା ହୋଇଥାନ୍ତି, ସନ୍ତାନ ଛାଡ଼ି ଅନ୍ୟ କୌଣସି ପୁରୁଷ ବା କୌଣସି ସ୍ତ୍ରୀଙ୍କ ପାଖକୁ ଚାଲିଯାଆନ୍ତି, ଏହାର ଦଣ୍ଡ ମଧ୍ୟ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଯେତେବେଳେ ଏମିତି କହି ଧୀରେ ଧୀରେ କରି କଲୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝାଇବାକୁ ଲାଗିଲେ, ଯଦି ଆମେ ଅଧର୍ମରେ ଯିବା, ଅସତ୍ୟ ବଚନ କହିବା ବା ମିଥ୍ୟା ବଚନ କହିବା, ସମସ୍ତଙ୍କୁ ଦୁଃଖ କଷ୍ଟ ପହଞ୍ଚାଇବା, ତାହେଲେ ପ୍ରକୃତରେ ଆମର କୌଣସି ବି ଭୁଲ ହେବ ନାହିଁ। ଆଉ ଆମ ପାଖରେ ସଦାସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହେବ। ଆମ ପାଖରେ ପ୍ରତ୍ୟେକ ଜିନିଷ ଥିବ, ଯାହା ଆମେ ଚାହିଁବା ତାହା ମଧ୍ୟ ଆମକୁ ପ୍ରାପ୍ତ ହୋଇଯିବ। ଏକଥା ଶୁଣି ଏହି ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଅଧାରୁ ଅତ୍ୟଧିକ କେବଳ କଲିଉର ତଥ୍ୟକୁ ଭାବନ୍ତି ଆଉ ଠିକ୍ ସେପରି ବିଚାର ରଖିଥାନ୍ତି ଆଉ ଠିକ୍ ସେପରି କାମ ମଧ୍ୟ ବା କାର୍ଯ୍ୟ ମଧ୍ୟ କରିଥାନ୍ତି। ଜାଣି ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଧର୍ମ ରାସ୍ତାରେ ଯାଇଥିବ, ସତ୍ୟ ପଥରେ ଯାଇଥିବ, ସମସ୍ତଙ୍କୁ ସାହାଯ୍ୟ କରୁଥିବ, ସେମିତିକା ବ୍ୟକ୍ତି ପାଖରେ ବହୁତ କିଛି ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏହା ସତ୍ୟ ଅଟେ। ଆଉ ସେମିତିକା ଲୋକ ପାଖରେ ଧନ ସମ୍ପତ୍ତି, ଘର ଦ୍ୱାର, ଗାଡ଼ି ନଥିବା ସତ, କିନ୍ତୁ ତାଙ୍କ ପାଖରେ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ଭରିପୂର୍ଣ୍ଣ ରହିଥିବ। ଏହା ସତ୍ୟ ଅଟେ। ଏହି କଳିଯୁଗରେ ଯେକୌଣସି ବ୍ୟକ୍ତି ଯଦି ଭଗବାନଙ୍କର ନାମ ଜପ ତପ କରୁଥିବ, ମନ୍ଦିରକୁ ଗମନ କରୁଥିବ, ଧର୍ମ ରାସ୍ତାରେ ଚାଲୁଥିବ, ଆମିଷ ଭକ୍ଷଣ କରୁନଥିବ, ସମସ୍ତଙ୍କୁ ସାହାଯ୍ୟ କରୁଥିବ, କିଛି ଯଦି ବହୁତ ବଡ଼ ଦୁର୍ଘଟଣା ରହୁଛି ତା ମଧ୍ୟ ନିଜକୁ ଶାନ୍ତ ରଖିବ, ଏମିତି କରୁଥିବା ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଥିବ। ଯଦି ଧର୍ମ ରାସ୍ତାରେ ଯିବା, ସମସ୍ତଙ୍କୁ ସାହାଯ୍ୟ କରିବା, ତାହେଲେ କଲିଉ ଆମକୁ କେବେ ବି ଧନ ସମ୍ପତ୍ତି, ମୋତି ମାଣିକ ଅଳଙ୍କାର କିମ୍ବା ଜାଗା ଘରଦ୍ୱାର ଦେବ ନାହିଁ, ବରଂ ଭଗବାନ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। କାହିଁକିନା ଏହି ଆଶୀର୍ବାଦ ବଳରୁ ଆମ ଜୀବନରେ ବର୍ଷ ବର୍ଷ ଧରି କୌଣସି ରୋଗ ମଧ୍ୟ ଆସିପାରିବ ନାହିଁ। ଦ୍ୱିତୀୟରେ ଆମେ ଆଉ ଆମ ପରିବାର ବହୁତ ସୁସ୍ଥ ମଧ୍ୟ ରହିପାରିବ। ଏହା ସତ୍ୟ ଅଟେ। ଅଧର୍ମ ରାସ୍ତାରେ ଗଲେ, ପାପକର୍ମ ଆଚାର ରଖିଲେ, ସମସ୍ତଙ୍କୁ ଦୁଃଖ କଷ୍ଟ ଦେଲେ, ଆମ ପାଖରେ ଧନ ସମ୍ପତ୍ତି, ଗାଡ଼ି, ଘର, ଜମି ପ୍ରତ୍ୟେକ ଜିନିଷ ପ୍ରାପ୍ତ ହୋଇପାରିବ ସତ, କିନ୍ତୁ ଆମେ ଆମର ଖୁସି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ପରିବାର ସାଥିରେ ବିଲକୁଲ ବି ମଧ୍ୟ ରହିପାରିବ ନାହିଁ। ଆମକୁ କେହି ମଧ୍ୟ ପସନ୍ଦ କରିବେ ନାହିଁ, ସ୍ୱୟଂ ଭଗବାନ ମଧ୍ୟ ନୁହଁ। ସେଥିପାଇଁ ଜାଣି ରଖନ୍ତୁ, ଯଦି ଆପଣମାନେ ସଦାସର୍ବଦା ଧାର୍ମିକ ରାସ୍ତାରେ ଗଲ, ସମସ୍ତଙ୍କୁ ସାହାଯ୍ୟ କରିଲ, ଦୁଃଖ କଷ୍ଟ ରୋଗ କେବେ ବି ସ୍ପର୍ଶ କରିପାରିବ ନାହିଁ। ଭଗବାନଙ୍କର ନାମ ଜପ କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ ସତ, କିନ୍ତୁ ଜାଣି ରଖ, ଭଗବାନଙ୍କର ଆଶୀର୍ବାଦ, ଅଶେଷ କୃପା ପ୍ରଦାନ ମିଳିଥାଏ। କିନ୍ତୁ ଯଦି ପାପକର୍ମ ଆଚାର ରଖିବ, ତାହେଲେ ସଦାସର୍ବଦା ଦୁଃଖ କଷ୍ଟ ରୋଗ ପୀଡ଼ିତ ହେବ। ଆଉ ତା ସାଥିରେ ଧନ ସମ୍ପତ୍ତି ମିଳିବ ସତ, କୌଣସି ବି ଜନ୍ମରେ ମଧ୍ୟ ସୁଖ ଶାନ୍ତି ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ, ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱୟଂ କଳିକୁ ଏହିସବୁ ତଥ୍ୟ ଶିଖାଇଥିଲେ, ଯେତେବେଳେ ତୁମର ହିଂସା, ଗର୍ବ, ମୋହ, ଅଧର୍ମ କାମ କରୁଥିବା ବ୍ୟକ୍ତି ସଦାସର୍ବଦା ଅଧର୍ମ କରନ୍ତି, ତୁମେ ତାହାଙ୍କୁ ଯାହା ବି କିଛି ଯେକୌଣସି ବି ତଥ୍ୟ କାର୍ଯ୍ୟ ବା କୌଣସି କାର୍ଯ୍ୟ କରିପାରିବ। କିନ୍ତୁ ଯେଉଁ ଭକ୍ତ ମୋତେ ସଦାସର୍ବଦା ଆଶୀର୍ବାଦ ରଖନ୍ତି, ମୋର ମୋତେ ସାହାଯ୍ୟ କରିବା ପାଇଁ ଭାବନ୍ତି, ମୋର ପୂଜା ପାଠ କରିଥାନ୍ତି, ନାମ ଜପ କରିଥାନ୍ତି, ମୋତେ ଭୋଜନ ଦେଇଥାନ୍ତି, ସେହି ଭକ୍ତକୁ କେବେ ବି ତୁମେ ଦେଖିପାରିବ ନାହିଁ। ଏହା ସତ୍ୟ ଅଟେ। ଭଗବାନ ସ୍ୱୟଂ ଯଦି ଅଧର୍ମରେ ଯିବ, ଅଧର୍ମ କାମ ବା କାର୍ଯ୍ୟ କରିବ, ସମସ୍ତଙ୍କୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଦେବ, ତୁମକୁ ତୁମ ପାଖରେ ଯାହା ବି କିଛି ଧନ ସମ୍ପତ୍ତି ଥାଉ ନା କାହିଁକି, କିନ୍ତୁ କେବେ ବି ସୁଖୀ ହୋଇପାରିବ ନାହିଁ। ଠିକ୍ ସେପରି ଧର୍ମ ରାସ୍ତାରେ ଯିବା, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କର ଦୁଃଖକୁ ଦୂର କରିବା, ଏମିତି ଚିନ୍ତା କରୁଥିବା ବ୍ୟକ୍ତି ପାଖରେ ଧନ ସମ୍ପତ୍ତି, ଘର, ଗାଡ଼ି ନଥିଲେ ସୁଦ୍ଧା ସେ ସଦାସର୍ବଦା ସମସ୍ତଙ୍କୁ ସାହାଯ୍ୟ ରଖିଥାନ୍ତି। ଏକଥା ସତ୍ୟ। ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ। ଏହି ତଥ୍ୟ ଆପଣଙ୍କୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କିନ୍ତୁ ସଦାସର୍ବଦା ଧର୍ମ ରାସ୍ତାରେ ଯିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ପାର୍ଶ୍ୱରେ କେବଳ ଭଗବାନ ଶ୍ରୀ ହରି ହିଁ ରହିଥାନ୍ତି। ସେଥିପାଇଁ ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା ନିହାତି ଭାବରେ ଜଣାଇ ପାରିବେ। ଆମେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ସେଥିପାଇଁ ସଦାସର୍ବଦା ତାଙ୍କର ନାମକୁ ଜପ, ତପ, କୀର୍ତ୍ତନ କରିବା। ଆମ ପାଖରେ ଚାହୁଁ ଚାହୁଁ ପାଖରେ ଧନ ସମ୍ପତ୍ତି ଉତ୍ପନ୍ନ ହେବ, ସର୍ବସ୍ୱ ଜିନିଷ ଉତ୍ପନ୍ନ ହୋଇପାରିବ। ସେଥିପାଇଁ ଆପଣମାନଙ୍କୁ ଏହି ତଥ୍ୟ ନିହାତି ଭାବରେ ମନେ ରଖନ୍ତୁ। ଏହି ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।